ଲାଞ୍ଜିଗଡ଼ ବ୍ଲକ ବାଲିଗୁଡ଼ା ଗାଁର ଘାସେ ମାଝୀ ତାମିଲନାଡୁରେ ଦାଦନ ଖଟୁଥିବା ସମୟରେ ମୃତ୍ୟୁମୁଖରେ ପଡ଼ିଥିଲେ। ଘାସେଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଅସହାୟ ହୋଇପଡ଼ିଛନ୍ତି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜଗଦୀଶ ବେନିଆ, ବେନଗାଁ ସରପଞ୍ଚ ସୁକାନ୍ତି ମାଝୀ, PO Manoj Sabar, ward member Rupadei Majhi ପ୍ରମୁଖ ବାଲିଗୁଡ଼ା ଗାଁକୁ ଯାଇ ମୃତ ଘାସେ ମାଝୀଙ୍କ ସ୍ତ୍ରୀ ସନାଙ୍ଗଦେଇ ମାଝୀଙ୍କୁ ସମବେଦନା ଜଣାଇବା ସହ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସାହାଯ୍ୟ ଓ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏହା ସହ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି। ଅତିଶୀଘ୍ର ମୃତ ଦାଦନ ଶ୍ରମିକଙ୍କ ସ୍ତ୍ରୀଙ୍କୁ ବିଧବା ଭତ୍ତା ଯୋଗାଇବା, ଆବାସ ଯୋଜନାରେ ଘର ଓ ଅନ୍ୟ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଏଇଟା ଆମର କେରଳରେ ଯାଇଥିଲେ, ତାମିଲନାଡ଼ୁରେ କାମ କରି ଯାଇଥିଲେ। ସେନେ ଦାଦନ ଖଟବାକୁ ଯାଇଥିଲେ, ସେଠି ଖରାପ ହେଇଗଲେ। ଖରାପ ହେଇଗଲା ପରେ ତାଙ୍କର ଡେଡ଼୍ ବଡ଼ି ଆଣିକରି ଏଠି ପହଞ୍ଚେଇଲେ, ତାପରେ ଶବଦାହ କଲେ। ଆମେ ଏବେ ବ୍ଲକ ତରଫରୁ ଆମର ଏମ୍ଏଲ୍ଏଙ୍କ ସାଙ୍ଗରେ କଥା ହେଇକରି ଆମେ ତାଙ୍କ ଘରକୁ ଆଇଛୁ। ସରପଞ୍ଚ ଅଛନ୍ତି, ପିଓ, ଏମାନେ ମିଶିକିରି ଆଇଲୁ। ଯେହେତୁ ତା ଦଶାକ୍ରିୟା ଅଛି, ତା ପାଖରେ କିଛି ନାହିଁ। ଆପଣମାନେ ତ ଦେଖୁଛନ୍ତି, ତାଙ୍କ ଘର ବି ନାହିଁ, କିଛି ନାହିଁ। ତାଙ୍କ ଘର ବି କରାହେଇଛି। ତାଙ୍କ ବାପା ପାଇଛନ୍ତି ଘର, ଏବେ ତାଙ୍କୁ ମଧ୍ୟ ଘର ବି କରିଦିଆଯିବ। ତ ଆଜି ଦଶାକ୍ରିୟା କରିବା କାଜେ ତାଙ୍କୁ ଆମେ ପଞ୍ଚାୟତ ତରଫରୁ ତାଙ୍କର NSBS, ଆମର ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା 2000 ଦେଇଛୁ, ଆଉ ଚାଉଳ କିଛି ଆଣି ଦେଇଛୁ। ସେ ଦଶାକ୍ରିୟା କରିବେ। ତାପରେ ବ୍ଲକର ଯେତେ ଆମର ଅଛି, ଆପଣଙ୍କର NSBSଟା ଅଛି, ଭତ୍ତାଟା ଅଛି, ଏଇଟା ସବୁ ଆମେ ଏଇ କମ୍ ଦିନ ଭିତରେ ଆମେ ତାଙ୍କୁ କରିଦେବୁ। ଆଉ ତାହେଲେ ଆମେ କହିଛୁ, ଏବେ ଯେନ୍ଟା MLA କଥା ହେଇଛୁ ଆମେ ଏବେ, ଯେନ୍ଟାକି ତାଙ୍କର ଆମର ପୋଷ୍ଟମର୍ଟମ୍ ସାର୍ଟିଫିକେଟ୍ ଯେତେ ଆସ୍ବା ବୋଲେ ତାଙ୍କର ଇନ୍ସୁରାନ୍ସ ଯେନ୍ କ୍ଲେମ୍ କରାଯିବା, ସେଟା ମଧ୍ୟ ଆମେ ଲାଗି ପଡ଼ିକରି ତାଙ୍କୁ ଆମେ ଇନ୍ସୁରାନ୍ସ ବି କରିଦେବୁ।
ଆରୁ ଆମର ବେନଗାଁ ପଞ୍ଚାୟତର ବାଲିଗୁଡ଼ା ଗାଁର ଆମର ଜଣେ ଭାଇ ଦାଦନ ଖଟି ଯାଇଥିଲେ ତାମିଲନାଡ଼ୁରେ। ତ ସେନେ ଆକ୍ସିଡେଣ୍ଟ ହେଇକି କାଣା ହେଇକରି ଖରାପ ହେଇଗଲେ। ଖରାପ ହେଲା ଯୋଗୁରୁ ସେମାନେ ରାତି ଡେଡ଼୍ ବଡ଼ି ପହଞ୍ଚାଇଲେ। ପହଞ୍ଚାଇଲେ ବି ସେଟା ତାର କିଏ ନାହିଁ ଆଜ୍ଞା, ତାଙ୍କ ସ୍ତ୍ରୀ ଗୋଟେ ଅଛି, ଛୁଆ ଅଛନ୍। ତେଣୁକରି ଆମେ ହରିଶ୍ଚନ୍ଦ୍ର ଯୋଜନାରୁ ଟଙ୍କା 2000 ଆର୍ ଚାଉଳ 50 କେଜି ଆଣିଦେଇଛୁ। ଆରୁ ତାପରେ ବ୍ଲକରୁ ପଞ୍ଚାୟତ ତରଫରୁ କାଣା କାଣା ସୁବିଧା ଅଛେ, ହରିଶ୍ଚନ୍ଦ୍ର ଯୋଜନା ତ ଦେଲୁ ଆଜି, ତାପରେ ଏବେ NSBS କରିଦେମୁ, ତାର ଭତ୍ତା ବି କରିଦେମୁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଦୁଃଖୀଶ୍ୟାମ ନାଗଙ୍କ ସହ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।